ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚିତ ଶୁଣିବେ। ଜଣେ ନାରୀ ଜୀବନ ତେବେ ସାର୍ଥକ ହୋଇଥାଏ ଯେବେ ସେ ଏ ପୃଥିବୀ ପୃଷ୍ଠକୁ ପ୍ରଦାନ କରିଥାଏ ନୂଆ ଏକ ଜୀବନ ଏବଂ ସେଇ ସାର୍ଥକତା ଆଣିଦେଇଥାଏ ତା ଜୀବନରେ ନୂଆ ଏକ ସୂର୍ଯ୍ୟୋଦୟ। ଖୁସିର ସାଗରରେ ହସର ଶାମୁକାଟିଏ ପରି ଲୁକାୟିତ ଭାବେ ସଞ୍ଚାରି ନିଏ ଅନେକ ଅନେକ ଆନନ୍ଦ। ପ୍ରଥମ ଥର ନିଜ ରକ୍ତ ମାଂସରେ ଗଢ଼ାଯାଇଥିବା ଶିଶୁଟିକୁ କୋଳେଇ ନେଲା ବେଳେ ନାଚି ଯାଉଥାଏ ତାର ଅନ୍ତରାତ୍ମା, ଭୁଲିଯାଏ ପ୍ରସବର ସବୁ ଯନ୍ତ୍ରଣାକୁ। କଅଁଳିଆ ସନ୍ତାନର ପ୍ରଥମ ସ୍ପର୍ଶ ତା ଶରୀରର ପ୍ରତ୍ୟେକ ରକ୍ତବିନ୍ଦୁରେ ଆଙ୍କିଦିଏ ଏକ ପ୍ରକାରର ବିରଳ ଶାନ୍ତି। ଅହଲ୍ୟାର ମନ ମନ୍ଦିରରେ ସେହିପରି ଖୁସି ଖେଳି ଉଠୁଥିଲା, ସତେ ଯେମିତି ତାର ଆଉ କିଛି ଲୋଡ଼ା ନାହିଁ, ସବୁକିଛି ସେ ପାଇଯାଇଛି। ବିବେକର ମୁଚୁକୁନ୍ଦିଆ ହସକୁ ଥରେ ଦେଖିଦେଲେ ତାର ଦିନ ତମାମ ଆନନ୍ଦରେ ଭରି ଉଠୁଥିଲା। ଗୋଟେ ମୁହୂର୍ତ୍ତ ବି ସେ ତାକୁ ନିଜଠୁ ଦୂରରେ ରଖିପାରୁନଥିଲା। କାଠ କାଟିବାକୁ ଜଙ୍ଗଲକୁ ଯାଉଥିବା ବେଳେ ମଧ୍ୟ ନିଜ ଶାଢ଼ୀର ଅଣ୍ଟିରେ ଝୁଲେଇ ଝୁଲେଇ ବହୁତ ଆତ୍ମତୃପ୍ତି ଅନୁଭବ କରୁଥାଏ। ସତରେ ସନ୍ତାନ ପ୍ରାପ୍ତିର ସୁଖ କେତେ ଯେ ନିଆରା, ସେଇଟା ଜଣେ ମାଠୁ ଅଧିକ କିଏ ବା ଜାଣିପାରିବ। ତାଙ୍କ ଅଗଣାକୁ ବିବେକର ଆଗମନରେ ସାହିଲ ଆଉ ଅହଲ୍ୟାର ଦିନରାତି ଖୁସିରେ ଖୁସିରେ ବିତି ଯାଉଥିଲା। ନିଜ ନୟନର ତାରାକୁ ଦେଖୁ ଦେଖୁ 2 ବର୍ଷ ବିତିଗଲାଣି। ଏବେ ସେ ଠୁକୁ ଠୁକୁ ହୋଇ ଚାଲିବାକୁ ଲାଗିଲାଣି, ବାପା ମା ବୋଲି ଖଣ୍ଡି ଖଣ୍ଡି କହିବାକୁ ଲାଗିଲାଣି। ଏବେ କିନ୍ତୁ ଦୁଇ ପ୍ରାଣୀ ମନସ୍ଥ କରିଛନ୍ତି ଯେ ବିବେକ ପରେ ଦ୍ୱିତୀୟ ସନ୍ତାନ ପାଇଁ ଚେଷ୍ଟା କରିବେନି ବୋଲି। ଆଜିକାଲିର ମହଙ୍ଗା ପରିସ୍ଥିତିରେ ଗୋଟିଏ ପିଲାକୁ ଭଲ ଭାବରେ ମଣିଷ କରି ଗଢ଼ି ତୋଳିବା କେତେ ଯେ କଷ୍ଟକର, ସେଇଟା ଜଣେ ବାପା ମାଆଙ୍କଠୁ ଅଧିକ କିଏ ବା ଜାଣିପାରିବ। ଆଉ ଏମିତିରେ ବି ସେମାନେ ବିବେକର ପାଦ ତଳେ ଢେର ସାରା ଖୁସି ଅଜାଡ଼ି ଦେବାକୁ ଚାହାନ୍ତି। ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଇ କେବେ ବି ସ୍ନେହ ମମତାକୁ ଭାଗ କରିବାର ଇଚ୍ଛା ନଥିଲା ସେମାନଙ୍କର। ଦିନକର କଥା, ସାହିଲ ନିଜ ଦୋକାନ ସମ୍ଭାଳୁଥିବା ବେଳେ ଅହଲ୍ୟା ବିବେକକୁ ସାଙ୍ଗରେ ନେଇ ଜଙ୍ଗଲକୁ କାଠ କାଟିବାକୁ ଯାଉଥାଏ। ହଠାତ୍ ଏକ ବିଶାଳକାୟ ସର୍ପର ଆବିର୍ଭାବ ହେଲା ତା ସମ୍ମୁଖରେ। ପୁଣି ଥରେ ତାକୁ ମୃତ୍ୟୁର ସାମ୍ନାସାମ୍ନି ହେବାକୁ ପଡ଼ିଲା। ଏଇଟା ଭଗବାନଙ୍କ ପରୀକ୍ଷା ନା ତାର କେଉଁ ଜନ୍ମ ପାପର ଫଳ, ସେ ନିଜେ ବି ଜାଣିପାରୁନଥାଏ। ତତ୍କ୍ଷଣାତ୍ ସର୍ପଟି ଗର୍ଜନ କରି ତାର ବିଶାଳ ଲାଞ୍ଜରେ ଗୁଡ଼େଇ ଦେଲା ଅହଲ୍ୟାର ପୁରା ଶରୀରକୁ। ଗଡ଼ିଗଲା ଭୂମିରେ, ଛାଡ଼ିଦେଲା ପୁଅର ହାତ। ପ୍ରାଣ ବିକଳେ ଚିଲେଇ ଚିଲେଇ କହିବାକୁ ଲାଗିଲା, ଧନରେ ଏଠୁ ଚାଲିଯା, ବାପାଙ୍କ ପାଖକୁ ଫେରିଯା। ହେଲେ ବାଳୁତ ଅବସ୍ଥା ବିବେକ ବୁଝିପାରୁନଥାଏ ମାର କରୁଣ ଚିତ୍କାରକୁ, ଜାଣିପାରୁନଥିଲା ବିଶାଳ ସର୍ପର କ୍ରୋଧକୁ। ସେ ବିଷଧାରୀ ଜନ୍ତୁର ଗୋଟିଏ ବୁନ୍ଦା ବିଷ ଯେ କେତେ କେତେ ମଣିଷର ଶରୀରକୁ ନଷ୍ଟ କରିପାରିବ, ତାର ଧାରଣା କିପରି ରଖିପାରନ୍ତା 2 ବର୍ଷର ବାଳୁତଟିଏ। ସେ ସେମିତି ଓଠରେ ମୃଦୁ ହସ ରଖି ସର୍ପର ଲାଞ୍ଜକୁ ଟାଣି ଟାଣି ତା ସହିତ ଖେଳିବାରେ ବ୍ୟସ୍ତ ହୋଇଯାଇଥାଏ। ବିଚାରୀ ମା କେମିତି ବା ରକ୍ଷା କରିପାରିବ ତାର ସନ୍ତାନକୁ? ସେ ତ ନିଜେ ସର୍ପର ବନ୍ଧନରେ ଅଛି, ମରଣ ମୁହଁରେ ପଡ଼ି ରହିଛି। କେବଳ ମନ ମନ୍ଦିରରେ ଈଶ୍ୱରଙ୍କୁ ଗୁହାରି କରୁଥାଏ, ହେ ପ୍ରଭୁ, ମୋ ଜୀବନ ପଛେ ନେଇଯାଅ, ହେଲେ ମୋ ପୁଅକୁ ରକ୍ଷା କର ଏ ବିଶାଳକାୟ ସର୍ପ ଦାଉରୁ। ମାର ହୃଦୟ ଯେ କେତେ ମହାନ, ସେଇଟା କେବଳ ଜଣେ ମା ହିଁ ବୁଝିପାରିବ। ବହୁତ ପ୍ରୟାସ କରୁଥାଏ ସେଠୁ ମୁକୁଳିବା ପାଇଁ, କିନ୍ତୁ ନିରୁପାୟ। ଶେଷରେ ଆଖି ବନ୍ଦ କରି ହାତ ଯୋଡ଼ି ଶରଣ ପଶିଲା ହିଂସ୍ରଜନ୍ତୁ ପାଖରେ। କେତେବେଳେ ତାର ହୋସ୍ ଚାଲିଗଲା ସେ ନିଜେ ବି ଜାଣିନାହିଁ। ହୋସ୍ ଆସିବାରୁ ଦେଖିବାକୁ ପାଇଲା ଏକ ବିଚିତ୍ର ଦୃଶ୍ୟ। ବିବେକ ମୁଣ୍ଡ ଉପରେ ଫଣା ଟେକି ଛାୟା ପ୍ରଦାନ କରୁଥାଏ ସେ ସର୍ପଟି। ସେତେବେଳକୁ ତାର ଶରୀରରେ ବଳ ନଥାଏ, ପାଟି ଖନି ମାରି ଯାଉଥାଏ। ଘୋଷାଡ଼ି ଘୋଷାଡ଼ି ହୋଇ ଚାଲିଗଲା ପୁଅ ପାଖକୁ। ତାକୁ କୋଳେଇ ନେଇ ଆଙ୍କି ଦେଇଗଲା ତା ପୁରା ଶରୀରରେ ଶତ ଶତ ଚୁମ୍ବନ। ଅକସ୍ମାତ ସେ ଜନ୍ତୁଟି ମଧ୍ୟ କୁଆଡ଼େ ଉଭାନ ହୋଇଗଲା। ଅହଲ୍ୟାର ଆଖିରୁ ଲୁହର ଧାରା ବହି ଯାଉଥାଏ, ଛାତି କୋହରେ ଥରି ଉଠୁଥାଏ। ମାର ମମତା ଅଜାଡ଼ି ହୋଇ ପଡ଼ୁଥାଏ ପୁଅ ଉପରେ। ପୁଅକୁ କୋଳରେ ଧରି ଘରକୁ ଫେରୁଥିବା ସମୟରେ ଅହଲ୍ୟା ନିଜେ ବି ବୁଝିପାରୁନଥାଏ ଘଟି ଯାଇଥିବା ଘଟଣା ବିଷୟରେ। ସେଇଟା ଭ୍ରମ ନା ସ୍ୱପ୍ନ ନା ସତ୍ୟ ଥିଲା, ସେ ଯାହା ବି ହେଉ ବିବେକକୁ ନେଇ ଗର୍ବ କରିବାର ଆଉ ଏକ ବାହାନା ମିଳିଯାଇଥିଲା ତାକୁ। ସେ ଆଗରୁ କାହାଠାରୁ ଶୁଣିଥିଲା, ବିଶାଳକାୟ ସର୍ପ ଯାହା ମୁଣ୍ଡ ଉପରେ ଫଣା ଟେକି ଛାୟା ପ୍ରଦାନ କରିଥାଏ, ସେ ମଣିଷ ଜଣକ କେବେ ନା କେବେ ରାଜା ହୋଇଥାଏ ବୋଲି। କିନ୍ତୁ ବିବେକ କେଉଁ ରାଜ୍ୟର ରାଜା ହେବ? ଏବେ ତ କୌଣସି ରାଜା ମହାରାଜା ଶାସନ ଚାଲୁନାହିଁ। ତେବେ ସେ ଯାହା ବି ହେଉ, ରାଜା ନହେଲେ ମଧ୍ୟ ମୋ ପୁଅ ଦିନେ ନା ଦିନେ ଉଚ୍ଚ ପଦସ୍ଥ ଅଫିସର ନିଶ୍ଚୟ ବନିବ। ଏହା ଭାବି ଭାବି ତତ୍ପରତା ସହିତ ଘରକୁ ବାହୁଡ଼ୁଥିବା ସମୟରେ ନଜର ପଡ଼ିଲା ସାହିଲ ଉପରେ। ସେ ଏମିତି ଘର ଦ୍ୱାର ଛାଡ଼ିଦେଇ ଜଙ୍ଗଲକୁ କାହିଁକି ଚାଲି ଆସିଛି? ଶୀଘ୍ରତା ସହକାରେ ତା ପାଖକୁ ଯାଇ ତମେ ଏଠି? ସନ୍ଦେହ ମନେ ପଚାରି ବସିଲା ଅହଲ୍ୟା। କିଛି ଭଲ ଲାଗୁନଥିଲା, ମନକୁ ପାପ ଛୁଉଁଥିଲା। ଏମିତି ପ୍ରତୀତ ହେଉଥିଲା ସତେ ଯେମିତି ତମେ କିଛି ମୁସିବତରେ ପଡ଼ିଯାଇଛ, ସେଇଥିପାଇଁ ଦୋକାନ ବନ୍ଦ କରି ଧାଇଁ ଆସିଲି। ଅହଲ୍ୟା ଚାହିଁକି ବି ଘଟିଥିବା ଘଟଣା ବିଷୟରେ ସାହିଲକୁ ଅବଗତ କରାଇ ପାରୁନଥିଲା। ଏମିତିରେ ବି ସେ କେତେ ଡରିକି ଅଛି। ସତ ଜାଣିବାକୁ ପାଇଲେ ଆଉ କେବେ ବି ଜଙ୍ଗଲକୁ କାଠ କାଟିବା ପାଇଁ ଛାଡ଼ିବେ ନାହିଁ। ଗୋଟିଏ ଛୋଟ ଦୋକାନଟିରୁ କେତେ ଯେ ରୋଜଗାର ହେଉଛି, ସେଥିରେ ଘର ଚଳିବ। ପ୍ରତିଦିନ କାଠ ବିକ୍ରି କରି ଘର ପାଇଁ ତେଲ ଲୁଣ ତ କିଣି ଆଣିପାରୁଛି, ଆଉ ଏବେ ପୁଣି ପୁଅର ଭବିଷ୍ୟତ ଗଢ଼ିବା ଚିନ୍ତା। ଏମିତି ଅନେକ କିଛି ମନେ ବିଚାରି କଥାକୁ ବଦଳାଇବାକୁ ଯାଇ କହିଗଲା, ମୁଁ ଅସୁବିଧାର ସମ୍ମୁଖୀନ କେମିତି ବା ହୋଇପାରିବି? ଛୋଟବେଳୁ ଏଇ ଜଙ୍ଗଲରେ ହିଁ ବଢ଼ି ଆସୁଛି। ବୋଧହୁଏ ତମେ ଭୁଲି ଯାଇଛ ଆମ ପ୍ରଥମ ଦେଖାର ସେଇ ସାହସିକତା ବିଷୟରେ। ତୁମ ପରାକ୍ରମୀ ସ୍ତ୍ରୀ କୌଣସି ଜାଗାରେ କେବେ ହାରିନି କି ହାରିବନି ମଧ୍ୟ। ଅହଲ୍ୟା ସତ ଲୁଚେଇବାକୁ ଯାଇ ସିନା ଏତେ ବଡ଼ ବଡ଼ କଥା କହିଗଲା, କିନ୍ତୁ ମନ ଭିତରେ ଅନୁତାପ କରୁଥାଏ, ଭଗବାନଙ୍କୁ କ୍ଷମା ମାଗୁଥାଏ ଏପରି ଅହଙ୍କାର ଭରା କଥା କହିଥିବା କାରଣରୁ। ସତ କହିବାକୁ ଗଲେ ଆଜି ତାର ସବୁ ଗର୍ବ ଭାଙ୍ଗି ଚୁରମାର ହୋଇଯାଇଥିଲା। ଯେଉଁ ସର୍ପ ପ୍ରଜାତିକୁ ଥରେ ପରାସ୍ତ କରି ନିଜକୁ ସାହସୀ ମହିଳା ଭାବେ ସଭିଙ୍କ ସାମ୍ନାରେ ପ୍ରଶଂସାର ପାତ୍ରୀ ସାଜିଥିଲା, ଆଜି ସେଇ ପ୍ରଜାତିର ପାଦ ତଳେ ନିଜ ଛୁଆ ଜୀବନର ଭିକ୍ଷା ମାଗୁଥିଲା। ସେଇଥିପାଇଁ ଜୀବନରେ କେବେ ବି କୌଣସି ଜିନିଷକୁ ନେଇ ଗର୍ବ କରିବା କଥା ନୁହେଁ। ଆମେ ଯେବେ ବି ଯାହାକୁ ନେଇ ଗର୍ବିତ ଥାଉ, ସମୟ ସେଇ ଅସ୍ତ୍ର ପ୍ରୟୋଗ କରି ଆମ ଗର୍ବ ଭାଙ୍ଗିବାରେ ସକ୍ଷମ ହୁଏ। ସ୍ୱାମୀ ସ୍ତ୍ରୀ ହାତ ଧରାଧରି ହୋଇ ଘରକୁ ଫେରୁଥିବା ସମୟରେ ଏକ ଅଦ୍ଭୁତ ଖୁସିର ଚମକ ଫୁଟି ଉଠୁଥିଲା ଅହଲ୍ୟାର ଦୁଇ ଆଖିରେ। ବିବେକକୁ ସୁରକ୍ଷିତ ପାଇପାରିଛି ଭାବି ମନ ମୁଗ୍ଧ ହୋଇଯାଉଥିଲା। ଏତେ ଦୂରରେ ଥାଇ ମଧ୍ୟ ତାର ଯନ୍ତ୍ରଣାକୁ ସାହିଲ ଅନୁଭବ କରିପାରୁଥିଲା ଜାଣି ଆନନ୍ଦରେ ନାଚି ଉଠୁଥିଲା ତାର ଶିରା ପ୍ରଶିରା। ଘର ଅଗଣାରେ ପହଞ୍ଚିବା କ୍ଷଣି ଆଉ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ପାଇଲେ। ଦୋକାନର କବାଟ ତଡ଼ା ଯାଇଛି, ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ନଷ୍ଟଭ୍ରଷ୍ଟ ହୋଇ ପଡ଼ି ରହିଛି। କେହି ଯେମିତି ଜାଣିଶୁଣି ଦଳି ଚକଟି ସବୁକିଛି ବର୍ବାଦ କରିଦେବାର ପ୍ରୟାସ କରିଛି। କେବଳ ଦୋକାନର ଜିନିଷ ନୁହେଁ, ଘରର ରୋଷେଇ ସରଞ୍ଜାମ, ଖଟରେ ପଡ଼ିଥିବା ଗଦି, ତକିଆ ଆଉ ଡ୍ରେସ୍ ସବୁ ଏପରି ପ୍ରକାରେ ତଳେ ଫିଙ୍ଗା ଯାଇଛି, ସତେ ଯେମିତି ଏ ଘରର ଉତ୍ତରାଧିକାରୀ ନିଜ ପ୍ରାପ୍ୟ ପାଇବା ପାଇଁ, ତାଙ୍କୁ ଏଠୁ ବିଦା କରିବା ପାଇଁ ଏସବୁ କାଣ୍ଡ କରିଛି। ଏହା ଦେଖି ଅହଲ୍ୟା ବିବେକକୁ କୋଳରୁ ଓହ୍ଲେଇ ଦେଇ ଏକ ରଡ଼ି ଛାଡ଼ି ଘର ଭିତରକୁ ପଶିଗଲା। କିଏ ସେ ମଣିଷ ରୂପୀ ରାକ୍ଷସ 3 ବର୍ଷର କଠିନ ପରିଶ୍ରମକୁ କିଛି ସମୟ ଭିତରେ ହିଁ ଏପରି ଧ୍ୱଂସ କରି ଚାଲିଗଲା? ସାହିଲ ପାଟିରୁ କିଛି ବଚନ ବାହାରୁ ନଥାଏ। ସେ ସେମିତି ତାଟକା ହୋଇ ଚାହିଁ ରହିଥାଏ କଷ୍ଟ ଯନ୍ତ୍ରଣା ସହି ତୋଳିଥିବା ଘରର ବିଧ୍ୱଂସ ରୂପକୁ। କିଛି ସମୟ ଅନ୍ତରାଳେ ଅହଲ୍ୟା ଆଖିର ଲୁହର ଝରଣା ଓ ଛାତିରେ କୋହର ପାହାଡ଼ ଧରି ଧୀମି ଗତିରେ ବାହାରକୁ ଆସିଲା। ଏପରି କୁତ୍ସିତ କର୍ମ କେଉଁ ଅମଣିଷ କରିଛି ସେ ବିଷୟରେ ଭାବିବା ପରିବର୍ତ୍ତେ ଚିନ୍ତାମଗ୍ନ ଥାଏ, କିପରି ଭାବେ ପୁଣି ଥରେ ଗଢ଼ି ତୋଳିବ ଅସଜଡ଼ା ଘର। ଏତେ ସବୁ ଘଟିଗଲା ପରେ ମଧ୍ୟ କୌଣସି ପଡ଼ୋଶୀଙ୍କର ଦେଖା ଦର୍ଶନ ନଥାଏ। ଦିନ ଦୁଇ ପ୍ରହରରୁ ସନ୍ଧ୍ୟା ହେବାକୁ ବସିଲାଣି, ତଥାପି ସମସ୍ତେ ଘର ଭିତରେ ସେମିତି ପଶି ରହିଛନ୍ତି। ଅହଲ୍ୟାକୁ ସାନ୍ତ୍ୱନା ଦେଇ ପାଖକୁ ଭିଡ଼ି ଧରିଲା। ଖରାପ ପରିସ୍ଥିତିକୁ ବି ସାହସର ସହିତ ସାମ୍ନା କରିବାକୁ ଅଣ୍ଟା ଭିଡ଼ି ନେଲା ସାହିଲ। କିଏ ଏସବୁ କରିଛି ଜାଣିବା ଉଦ୍ଦେଶ୍ୟରେ ସଭିଙ୍କ କବାଟ ଠକ୍ ଠକ୍ କରି ଯେତେ ଡାକିଲେ ବି କେହି ଶୁଣିବାକୁ ନାରାଜ। ନିରୁପାୟ ହୋଇ ବାରଣ୍ଡା ଉପରେ ବସି ରହିଲେ ଦୁଇ ପ୍ରାଣୀ। କ'ଣ କରିବେ, କାହାକୁ କହିବେ, କିଛି ବୁଦ୍ଧିବାଟ ଦିଶୁନଥାଏ। ପୁରା ଗାଁଟି ଶାନ୍ତ ବାତାବରଣର ଘେରି ହୋଇ ରହିଥିଲା। ଝଡ଼ ପରେ ଆକାଶ ଯେମିତି ନିର୍ମଳ ହୋଇଯାଇଥାଏ, ଭୂମିକମ୍ପ ହେବା ପରେ ଧରା ଯେପରି ଭାବେ ଶାନ୍ତ ହୋଇଯାଇଥାଏ, ସେହିପରି ପ୍ରତୀତ ହେଉଥାଏ ତାଙ୍କ ଛୋଟିଆ ଗାଁଟି। ମଣିଷ ଯେ ସମୟର ଦାସ, ଏହା ବିଚାରି ଲାଚାର ଅହଲ୍ୟା ଘରଦ୍ୱାର ସଫାସଫି କରିବାରେ ଲାଗି ପଡ଼ିଲା। ଠିକ୍ ସେହି ସମୟରେ ଗାଁର ଜଣେ ବୃଦ୍ଧ ବ୍ୟକ୍ତି ପବନ ବେଗରେ ଧାଇଁ ଆସିଲେ ଆଉ କାନ୍ଦି କାନ୍ଦି କହିଦେଇ ଗଲେ ସେ ଦରିଦ୍ରାଙ୍କ ବିଷୟରେ। ସାହିଲ ବାବା, ତମେ ଏ ଗାଁ ଛାଡ଼ି ଚାଲିଯାଅ, ନହେଲେ ତୁମେ ତୁମ ଛୋଟ ପରିବାରଟିର ଜୀବନ ପ୍ରତି ଘୋର ବିପଦ ଆସିପାରେ। ସେ ଦାନବ ରୂପୀ ମାନବ ପୁରା ଗ୍ରାମ ବାସିନ୍ଦାଙ୍କୁ ସୂଚେଇ ଦେଇ ଯାଇଛନ୍ତି, ଯଦି କୌଣସି ବ୍ୟକ୍ତି ଆପଣମାନଙ୍କ ସହ ମିଳାମିଶା କରେ, ନଚେତ୍ କୌଣସି ବି ସାହାଯ୍ୟ କରେ, ତେବେ ପୁରା ଗାଁକୁ ଜାଳି ପୋଡ଼ି ଛାରଖାର କରିଦେବେ। କୋଉଠୁ ଆସିଥିଲେ ସେମାନେ, ତୁମ ସହ ତାଙ୍କର କି ପ୍ରକାରର ଶତ୍ରୁତା ଅଛି, କିଛି ବି କହିଲେ ନାହିଁ।
ସେମାନଙ୍କ ପୋଷାକ ପରିଧାନ ଆଉ କଥାବାର୍ତ୍ତାରୁ ମୁଁ ଯେତିକି ଜାଣିପାରିଲି, ସେମାନେ ସହରର ବାସିନ୍ଦା ପରି ଲାଗୁଥିଲେ, ଆଉ ତାଙ୍କ ସାଥିରେ କୌଣସି ବଡ଼ ନେତା ମନ୍ତ୍ରୀଙ୍କର ହାତ ଅଛି ବୋଲି ଜଣାପଡ଼ୁଥିଲା। ସେଇଥିପାଇଁ ତ ଗାଁର ପ୍ରତ୍ୟେକ ବ୍ୟକ୍ତି ଏପର୍ଯ୍ୟନ୍ତ ଘର କୋଣରେ ଲୁଚିକି ରହିଛନ୍ତି। ଇଚ୍ଛା ଥିଲେ ବି ଆମେମାନେ ଆପଣଙ୍କର କିଛି ବି ସାହାଯ୍ୟ କରିପାରିବୁନି। ଦିନ ତମାମ ମୁଁ ସେମିତି ଝରକାରେ ଡୁଙ୍ଗି ରହିଥିଲି। ଅନ୍ଧାର ଟିକେ ଘୋଟି ଆସିବାରୁ ଧାଇଁ ଆସିଲି ଘଟି ଯାଇଥିବା ଘଟଣା ବିଷୟରେ ସୂଚାଇବାକୁ। ବୁଢ଼ା ବୟସରେ ତୀର କମାଣ ଧରିବାକୁ ଇଚ୍ଛା ହେଉଛି କି ତୋର? ପ୍ରଥମେ ନିଜ ବଢ଼ିଲା ଝିଅ ବିଷୟରେ ଥରେ ଭାବେ। ଯଦି ସେ ଗୁଣ୍ଡା କୌଣସି ମତେ ଜାଣିବାକୁ ପାଇବେ ତୁ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଯାଇଛୁ ବୋଲି, ତେବେ ଚିନ୍ତା କର ତୋ ଝିଅର ଅବସ୍ଥା କ'ଣ ହେବ। ଦୂର ଅନ୍ଧାରରୁ କୌଣସି ଏକ ନାରୀ କଣ୍ଠରୁ ବାହାରି ଆସୁଥିବା ଏପରି ତାତ୍ସଲ୍ୟକର ବାର୍ତ୍ତା ଶୁଣି ବୃଦ୍ଧ ବ୍ୟକ୍ତି ଜଣକ ଏକ ନିଶ୍ୱାସରେ ଧାଇଁଗଲା ଶବ୍ଦ ଶୁଭୁଥିବା ଦିଗକୁ। ସବୁ ସତ ଜାଣିସାରିବା ପରେ ଭୟରେ ଅହଲ୍ୟାର ଛାତି ଭିତରଟା ଥରି ଉଠୁଥିଲା। କାନ୍ଦି କାନ୍ଦି ସାହିଲର ପାଦ ପାଖରେ ଲଥକିନା ବସି ପଡ଼ିଲା। ଏସବୁ ଯାହା ବି ଆମ ସହିତ ଘଟିଯାଉଛି, ସେସବୁର କାରଣ କେବଳ ମୁଁ। ବୋଧହୁଏ ତୁମ ଘର ଲୋକଙ୍କ ପାଖରେ ଆମ ବାହାଘରର ଖବର ପହଞ୍ଚି ସାରିଲାଣି। ସେଇଥିପାଇଁ ସେମାନେ ତୁମକୁ ଚେତେଇ ଦେବାକୁ ଚାହୁଁଛନ୍ତି, ମୋଠୁ ତୁମକୁ ଛଡ଼େଇ ନେବାକୁ ଚାହୁଁଛନ୍ତି। ମୋତେ ବହୁତ ଡର ଲାଗୁଛି ସାହିଲ। ଯଦି ସେମାନେ ବଳପୂର୍ବକ ତୁମକୁ ମୋଠୁ ଅଲଗା କରିଦେବେ, ତେବେ ମୁଁ ବଞ୍ଚି ପାରିବିନି। ତୁମ ବିନା ମୋ ପିଣ୍ଡରେ ପ୍ରାଣ ରହିପାରିବନି। ନା, ସେମିତି କୁହନି। ସାହିଲ ଅହଲ୍ୟାକୁ କୋଳେଇ ନେଇ କହିଲା, ମୁଁ ମରିଯିବି ପଛେ, କିନ୍ତୁ ତୁମଠୁ ଦୂରେଇ ରହିପାରିବିନି। ଦୁନିଆର କୌଣସି ବି ଶକ୍ତି ଆମକୁ ଅଲଗା କରିପାରିବନି। ମୋ ଉପରେ ବିଶ୍ୱାସ କର, କୌଣସି ପରିସ୍ଥିତି ବି ଆମକୁ ଅଲଗା କରିପାରିବ ନାହିଁ। ଏପରି ଖରାପ ପରିସ୍ଥିତିରେ ଧୈର୍ଯ୍ୟ ଧର, ମନ ଭିତରେ ସାହସ ବାନ୍ଧ, ଦେଖିବ ସବୁକିଛି ଠିକ୍ ହୋଇଯିବ। ଯାଅ, ଘର ସଫା କରି କିଛି ରୋଷେଇ କରିନିଅ, ବହୁତ ଭୋକ ଲାଗିଲାଣି। ଅହଲ୍ୟାର ମନ ପରିବର୍ତ୍ତନ କରେଇବାକୁ ଯାଇ ଆଉ ନିଜ ମନକୁ ମିଛରେ ମିଛରେ ବୁଝେଇବାକୁ ଯାଇ ଭୋକ ଲାଗିବାର ବାହାନା ସିନା କରିଦେଲା, କିନ୍ତୁ ତାଠାରୁ ଅତ୍ୟଧିକ ଚିନ୍ତିତ ସାହିଲ ଥାଏ। ଓଠ ଖୋଲି ସିନା କହିପାରୁନଥାଏ, ହେଲେ ତାର ଷଷ୍ଠ ଇନ୍ଦ୍ରିୟ ତାକୁ ଅବଗତ କରାଇ ସାରିଥାଏ ଏସବୁ ଘଟଣା ପଛରେ ତା ବାପାଙ୍କ ହାତ ଅଛି ବୋଲି। ଆଜି ତାଙ୍କ ଭାଗ୍ୟ ଭଲ ଥିଲା ଯେ ବାପାଙ୍କ ଭଡ଼ାଟିଆ ଗୁଣ୍ଡା ଆସିଥିବା ସମୟରେ ଘରେ କେହି ବି ଉପସ୍ଥିତ ନଥିଲେ। ନହେଲେ କ'ଣ ଯେ ତାଙ୍କ ଅବସ୍ଥା ହୋଇଥାନ୍ତା, କେତେ ଯେ ନିଜ ପରିବାରର ରକ୍ତ ନିଗିଡ଼ି ପଡ଼ିଥାନ୍ତା ଘର ଅଗଣାରେ। ଭାବିଦେଲା ବେଳକୁ ସାହିଲର ରୁମମୂଳି ଟାଙ୍କୁରି ହୋଇ ଉଠୁଥିଲା। ଏଣୁ ତେଣୁ କ'ଣ ଟିକେ ରୋଷେଇ କରିଦେଇ ପୁଅକୁ ଖୁଆଇ ସେଜରେ ଶୁଆଇ ଦେଲା। ଇଚ୍ଛା ନଥିଲେ ବି ରାତ୍ରି ଭୋଜନ ସୁସ୍ଥ ଶରୀରଟି ପାଇଁ ଆବଶ୍ୟକ ଭାବି ଟିକେ ଟିକେ ଖାଇନେଲେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ। ଆଖିକୁ ନିଦ ନଥାଏ, ମନ ଭିତରେ ଅନେକ ପ୍ରଶ୍ନର ଜୁଆର, ଭୟଙ୍କର ଭବିଷ୍ୟତର ସମ୍ଭାବନାକୁ ନେଇ ଭାବନାତ୍ମକ ଅବସ୍ଥାରେ ଦୁହେଁ ବାରଣ୍ଡା ଉପରେ ବସି ପଡ଼ିଲେ। ଦେଖ ଅହଲ୍ୟା, ମୋତେ ଗୋଟିଏ ପ୍ରତିଶ୍ରୁତି ଦିଅ। ଯଦି ମୋ ସହିତ କିଛି ଅଘଟଣ ଘଟିଯାଏ, ନଚେତ୍ ମୋ ପରିବାର ତାଙ୍କ ସ୍ୱାର୍ଥ ପୂରଣ କରିବା ପାଇଁ ଯଦି ମୋତେ କିଛି କ୍ଷତି ପହଞ୍ଚାନ୍ତି, ତେବେ ତୁମେ ହାର ମାନିନେବନି। ଆମ ପୁଅ ବିବେକର ଜୀବନ ଆଉ ଭବିଷ୍ୟତ ତୁମ ହାତରେ। ତାକୁ ବର୍ବାଦ ହେବାକୁ ଦେବନି। ତାକୁ ସେସବୁ ଖୁସି ଦେବ ଯାହା ତାର ପ୍ରାପ୍ୟ। ତାକୁ ମଣିଷଟିଏ ପରି ମଣିଷ କରି ଗଢ଼ି ତୋଳିବ। ସାହିଲ କୋହଭରା କଣ୍ଠରୁ ବାହାରି ଆସୁଥିବା କଥା ସବୁ ଅହଲ୍ୟା ଗ୍ରହଣ କରିପାରୁନଥାଏ। ଏତେ ଶୀଘ୍ର ସେ କେମିତି ଭାଙ୍ଗି ପଡ଼ିଲା? ଯିଏ ତାକୁ ସବୁବେଳେ ସାହସ ଯୋଗାଇ ଆସୁଥିଲା, ତାର ଏଇ କିଛି ଘଣ୍ଟା ଭିତରେ ଏକ ପରିବର୍ତ୍ତିତ ରୂପ। ସାଂସାରିକ ଜୀବନର ପ୍ରଥମ ପରୀକ୍ଷାରେ ହିଁ ସେ ନିଜକୁ ବିଫଳ ମଣିନେଲେ। ଏମିତି ନୁହେଁ ଯେ ବାହାଘର ପୂର୍ବରୁ ସେ ତାଙ୍କ ପରିବାର ଲୋକଙ୍କ ବିଷୟରେ ଜାଣିନଥିଲେ, ସେମାନଙ୍କୁ ଭଲ ଭାବରେ ଚିହ୍ନି ନଥିଲେ। ସବୁକିଛି ଜାଣିକି ବି ଏପରି ଖରାପ ସମୟରେ ମନରେ ସାହସ ନ ସଞ୍ଚାରି ପରାସ୍ତକୁ ସ୍ୱୀକାରିତ କରିନେଲେ ଆଉ ସବୁ ଜିମେଦାରୀ ମୋ ଉପରେ ଅଜାଡ଼ି ଦେଲେ। ଏମିତି କାହିଁକି ଘଟି ଆସୁଛି ଗୋଟେ ସ୍ତ୍ରୀ ଜୀବନରେ? ଯୁଗ ଯୁଗରୁ ତାଙ୍କୁ ହିଁ କାହିଁକି ବଳିଦାନ ଦେବାକୁ ପଡ଼ୁଛି? ସବୁ ଦାୟିତ୍ୱ ଭାର ସେମାନେ କାହିଁକି ବୋହି ଆସୁଛନ୍ତି? ପୁରା ପରିବାରର ଦାୟିତ୍ୱ ତାଙ୍କୁ ଦେଇ ପୁରୁଷ ଜାତି କାହିଁକି ନିଶ୍ଚିନ୍ତ ହୋଇ ରହିଯାଉଛନ୍ତି? ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଦୁର୍ବଳା କୁହାଯାଏ। ସବୁ ବଳବାନ ପରିସ୍ଥିତିକୁ ତାଙ୍କୁ ହିଁ କାହିଁକି ସାମ୍ନା କରିବାକୁ ପଡ଼ୁଛି? ଗଭୀର ଭାବନାଗ୍ରସ୍ତ ଅହଲ୍ୟାଠୁ କିଛି ଉତ୍ତର ନ ପାଇ ପୁଣି ଥରେ ନିଜ ଦୁଃଖିତ ଶବ୍ଦକୁ ବ୍ୟବହାର କରି ଚିନ୍ତା ଉପରେ ଚିନ୍ତାର ପାହାଡ଼ ଲଦି ଦେଇ ଯାଉଥାଏ ସାହିଲ। ମୁଁ ଜାଣିଛି ଅହଲ୍ୟା, ତୁମେ ଜୀବନର ସବୁ ଯୁଦ୍ଧରେ ବିଜୟୀ ହେବ। ତଥାପି ମୋ ହାତରେ ହାତ ରଖି ଥରେ ମୋତେ କଥା ଦିଅ। ମୋ ଅନ୍ତେ ତୁମେ ବିବେକକୁ ସେସବୁ ଖୁସି ଦେବ ଯାହାକି ତା ପାଇଁ ପ୍ରତି ମୁହୂର୍ତ୍ତରେ ଆମ ଦୁହିଁଙ୍କ ଅନ୍ତରାତ୍ମା ଚାହେଁ। ଏ କ'ଣ କହୁଛ? ଅହଲ୍ୟା କିଛି ଦୂରକୁ ଘୁଞ୍ଚି ଯାଇ, ତୁମ ମୁଣ୍ଡ କିଛି କାମ କରୁନି କି? ଏ ଭଡ଼ାଟିଆ ଗୁଣ୍ଡାମାନଙ୍କ ଧମକରେ ଡରିଗଲ? ମନେ ପକାଅ ସେଦିନକୁ, ଯେଉଁଦିନ ତମେ ମୋ ହାତରେ ହାତ ରଖି 7 ଜନ୍ମର ବନ୍ଧନରେ ବାନ୍ଧି ହୋଇଯାଇଥିଲ।
ମୋ ମଥାରେ ସିନ୍ଦୁର ଭରିଲା ବେଳେ ଶପଥ କରିଥିଲ, ଯେତେ ଦୁଃଖ କଷ୍ଟ ଆସିଲେ ବି ତୁମେ ମୋ ଠାରୁ ଦୂରେଇ ଯିବ ନାହିଁ। ଆଜି କାହିଁକି ନିଜକୁ ଏତେ କମଜୋର ଭାବୁଛ? କାହିଁକି ପଛଘୁଞ୍ଚା ଦେଉଛ? ତୁମ ପାଖରେ ଥିଲେ ମୁଁ ଜୀବନର ସବୁ ଯୁଦ୍ଧ ଜିତିଯିବି। ତୁମ ବିନା ମୋର କିଛି ବି ଅସ୍ତିତ୍ୱ ନାହିଁ। ତୁମକୁ ମୁଁ ହାତ ଯୋଡ଼ୁଛି, ଏପରି ପାପ କଥା ମୁହଁରେ ଧରନି। ବାସ୍, ଆଉ କିଛି କହିପାରିଲା ନାହିଁ। ମନ ଭରି କାନ୍ଦି ଯାଉଥାଏ ଅହଲ୍ୟା। କିଛି ଦୂରରୁ ସାହିଲ ସେମିତି ତାକୁ ଚାହିଁ ରହିଥାଏ। କୋଳେଇ ନେବାକୁ ଇଚ୍ଛା ହେଉଥିଲେ ମଧ୍ୟ ସାହସ ଜୁଟାଇ ପାରୁନଥିଲା। ଶେଷଥର ବାହୁ ବନ୍ଧନରେ ବାନ୍ଧିବାକୁ ଇଚ୍ଛା ଥିଲେ ମଧ୍ୟ ଇଚ୍ଛା ପୂର୍ତ୍ତି କରିପାରୁନଥିଲା। କିଏ ଜାଣିଥିଲା ଆଜି ରାତି ଅହଲ୍ୟା ପାଇଁ ସ୍ୱାମୀ ସୁଖର ଶେଷ ରାତି। କାଲିର ସକାଳ ତା ପାଇଁ ଆଣିଦେବ ବୈଶାଖର ତାତି। ଦୁଃଖ ସୁଖ ଜୀବନର ସାଥୀ, ଦିନ ରାତି ଖରା ଛାଇରେ ଏ ଜୀବନ ବନ୍ଧା। ଆଜି ଦୁଃଖ ଅଛି ତ କାଲିକି ସୁଖ ନିଶ୍ଚିତ ଆସିବ। ଆଜି ଅନ୍ଧାର ଘରେ ରହୁଛେ, କାଲିକି ସେ ଘର ଆଲୋକିତ ନିଶ୍ଚିତ ରୂପେ ହେବ। ସକାଳର ସୂର୍ଯ୍ୟ କିରଣ ଜଙ୍ଗଲିଆ ଗଛ ବୃକ୍ଷକୁ ଭେଦି କୁଡ଼ିଆ ଭିତରକୁ ଅଗ୍ରସର ହେବାକୁ ଲାଗିଲାଣି। ପଲଙ୍କରେ ଆଖି ମୁନ୍ଦି ମୁନ୍ଦି ସାହିଲର ଶରୀରକୁ ସ୍ପର୍ଶ କରିବା ଲାଗି ହାତ ବଢ଼େଇଲା ବେଳକୁ ଖାଲି ଖାଲି ଲାଗିଲା ପୁରା ସେଜଟା। ହଡ଼ବଡ଼ ହୋଇ ଉଠି ପଡ଼ିଲା ଅହଲ୍ୟା। ଚାରିଆଡ଼େ ଆଖି ବୁଲେଇ ଦେଲା। ବାଳୁତ ବିବେକ ତା ଝୁଲଣାରେ ଝୁଲୁଥାଏ, କିନ୍ତୁ ସାହିଲର କୌଣସି ଦେଖା ଦର୍ଶନ ନାହିଁ। ବିଚଳିତ ପ୍ରାୟ ଖେଳିଗଲା ଘର ଅଗଣାଠୁ ନେଇକି ଗାଁ ଗଣ୍ଡା ତକ, ହେଲେ କେଉଁଠି ବି ପାଇଲା ନାହିଁ ତାର ଇହକାଳ ପରକାଳର ଦେବତାଙ୍କୁ। ମୁଣ୍ଡଟା ପୁରା ଶୂନ ହେଇଯାଉଥାଏ, ପାଟି ଖନି ମାରି ଯାଉଥାଏ। ପୁଣି ଥରେ ଦୌଡ଼ିଗଲା ଘର ଭିତରକୁ। ପୁଅକୁ କୋଳେଇ କାଖେଇ ଧାଇଁଗଲା ଜଙ୍ଗଲ ଭିତରକୁ। ଭଲ ଭାବେ ନିରୀକ୍ଷେଇକି ସବୁ ସ୍ଥାନରେ ଖୋଜି ବୁଲିଲା ସାହିଲକୁ। କାଲି ରାତିରେ ହେଉଥିବା ଅଧୁରା କଥା ବାରମ୍ବାର ମନେ ପଡ଼ିଯାଉଥାଏ। ଅତ୍ୟଧିକ ଭୟଭୀତ ହୋଇ କୌଣସି ଭୁଲ ପଦକ୍ଷେପ ନେଇଯାଇନାହାନ୍ତି ତ? ନା, ସାହିଲ କେବେ ବି ନିଜ 2 ବର୍ଷର ଛୁଆଟିକୁ ଅନାଥ କରିଦେଇ ଆତ୍ମହତ୍ୟା ପରି ଘୃଣ୍ୟ କାମ କେବେ ବି କରିପାରିବେ ନାହିଁ। ହେଲେ ସେ ଏବେ କେଉଁଠି? ପ୍ରତି ସକାଳେ ଆଖି ଖୋଲି ତା ମୁହଁକୁ ଦେଖି ନୂଆ ସକାଳକୁ ସ୍ୱାଗତ କରିଥାନ୍ତି, କିନ୍ତୁ ଆଜି କିଛି ବି ନ କହି କେଉଁଆଡ଼େ ଚାଲିଗଲେ? ପାଗଳି ପ୍ରାୟ ଜଙ୍ଗଲ ଭିତରେ ଦୌଡ଼ୁଥାଏ। ବିକଳ କଣ୍ଠରେ ସାହିଲ ସାହିଲ ଚିତ୍କାର କରୁଥାଏ। ଶୁଖିଲା ଗଛର ଡାଳ ବାଜି କେତେବେଳେ ପଣତ କାନି ଚିରି ଯାଉଥାଏ ତ କେତେବେଳେ ହାତ ଗୋଡ଼କୁ ରକ୍ତାକ୍ତ କରି ପକାଉଥାଏ କଣ୍ଟା ଝଟା। ତଥାପି ଅଟକି ନଥିଲା ଅହଲ୍ୟାର ପାଦ। ଜଙ୍ଗଲରୁ ନିରାଶ ହୋଇ ଫେରିକି ପୁଣି ଥରେ ପଶିଗଲା ଗାଁ ଭିତରକୁ। ପ୍ରତ୍ୟେକ ଘର ଦୁଆରେ ବିକଳ ହୋଇ ସାହିଲ ବିଷୟରେ ପଚାରୁଥାଏ, କିନ୍ତୁ କାହା ପାଖରୁ ବି ଶୁଣିବାକୁ ପାଇଲା ନାହିଁ ଆନନ୍ଦପୂର୍ଣ୍ଣ ଉତ୍ତର। ସଭିଏଁ କହିଯାଉଥାନ୍ତି ଗୋଟିଏ କଥା, ନା, ଆମେ ସାହିଲକୁ କୋଉଠି ଦେଖିନାହୁଁ। ସେତେବେଳକୁ ତାର ହୃଦୟର ସ୍ପନ୍ଦନ ଏତେ ମାତ୍ରାରେ ବଢ଼ିଯାଇଥିଲା, ସେ ନିଶ୍ୱାସ ଠିକ୍ସେ ନେଇପାରୁନଥାଏ। ବିବେକର ମାସୁମ ଚେହେରାକୁ ଦେଖିଦେବା କ୍ଷଣି ଆଖି ଭିତରେ ଲୁକାୟିତ ଅବସ୍ଥାରେ ରହି ଆସୁଥିବା ଲୁହ ସବୁ ନିଗିଡ଼ି ପଡ଼ୁଥାଏ। ଆଉ କୋଉଠି ଖୋଜିବ, କେମିତି ପାଇବ ତା ସ୍ୱାମୀକୁ ଭାବିଦେଲା କ୍ଷଣି ଛାତି ଭିତରଟା ଫାଟିଗଲା ପରି ଲାଗୁଥିଲା। ଶେଷରେ ନିରାଶ ହୋଇ ବସି ପଡ଼ିଲା କେତେ ଦିନରୁ ତା ଅଗଣାରେ ପଡ଼ି ରହିଥିବା ପଥର ଖଣ୍ଡ ଉପରେ। ହୃଦୟ ବିତାଡ଼ିତ କଷ୍ଟରେ ଛଟପଟ ହୋଇ ଚିତ୍କାର କରି କାନ୍ଦିବାକୁ ଲାଗିଲା। କିଛି ସମୟ ଭିତରେ ପୁରା ଗ୍ରାମବାସୀ ରୁଣ୍ଡ ହୋଇଗଲେ ତା ଚତୁଃପାର୍ଶ୍ୱରେ। ଯେତେ ପ୍ରକାରେ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିଲେ ମଧ୍ୟ ତା କାନକୁ ନା ତା ମନକୁ କିଛି ଶୁଭୁ ନଥାଏ। ଅଭିମାନ ଭରା କଣ୍ଠରେ ସାହିଲକୁ ତାତ୍ସଲ୍ୟ କରି କହିଯାଉଥାଏ, ତମେ ଠିକ୍ କହୁଥିଲ ବାବୁ, ପରଦେଶୀ ବାବୁଙ୍କ ଉପରେ ଭରସା କରିବାଟା ମୋର ସବୁଠୁ ବଡ଼ ମୂର୍ଖାମି। ସେମାନେ କେବଳ ତାଙ୍କ ସ୍ୱାର୍ଥ ଦେଖିଥାନ୍ତି ଆଉ ନିଜ ଖୁସି ପାଇଁ କାହାରି ବି ହୃଦୟକୁ ଭାଙ୍ଗି ଚୁରମାର କରିଦେଇ ପାରନ୍ତି। ସେମାନେ କେବେ ବି କାହାର ବିଶ୍ୱାସଯୋଗ୍ୟ ନୁହନ୍ତି। ମିଠା ମିଠା କଥା କହି ମୋ ପରି ଗାଉଁଲି ମୂର୍ଖ ସରଳ ଝିଅମାନଙ୍କ ହୃଦୟ ଆଉ ଶରୀର ସହିତ ଖେଳ ଖେଳି ବହୁତ ଦୂରକୁ ଚାଲିଯାଆନ୍ତି। ଆମମାନଙ୍କ ଠାରୁ ସବୁକିଛି ଛଡ଼େଇ ନେଇ କେବଳ ଦେଇଯାଆନ୍ତି ସାରା ଜୀବନ ପାଇଁ ଲୁହ ଆଉ ଯନ୍ତ୍ରଣା। ଅହଲ୍ୟା ହୃଦୟର କଷ୍ଟ କ୍ରୋଧର ରୂପ ନେଇ କେତେ କ'ଣ କହିଯାଉଥିଲା ସାହିଲ ବିପକ୍ଷରେ। ମୁଣ୍ଡ ତାର କିଛି କାମ କରୁନଥାଏ, ନିଜେ ନିଜ ଆୟତ୍ତରେ ନଥାଏ। ମାଆକୁ ଚିତ୍କାର କରୁଥିବାର ଦେଖି କୋଳରେ ବସିଥିବା ବିବେକ ଭୋ ଭୋ ହୋଇ କାନ୍ଦି ଉଠିଲା। ଏକ ଦୁଃଖଭରା ବାତାବରଣ ସୃଷ୍ଟି ହୋଇ ସାରିଥିଲା ଅହଲ୍ୟାର ଅଗଣାରେ। ପୁଅର କଷ୍ଟକୁ ମା କ'ଣ କେବେ ବରଦାସ୍ତ କରିପାରିବ? ବିବେକର ଆଖିରେ ଲୁହ ଦେଖି ଢୋକି ନେଲା ତାର ସବୁ ଯନ୍ତ୍ରଣାକୁ। ଆଖିରେ ମାରିଦେଲା ଆଖିର ଲୁହ, ଛାତିର କୋହକୁ ହାତେ ଚାପି ଧରି ସହିଗଲା। କିଛି ସମୟ ଭିତରେ ନିଜ ମନକୁ ବୁଝେଇ ପୁଅକୁ ନାନା ବାଇଆ ଗୀତ ଶୁଣାଇ ତୁନି କରିବାକୁ ଚେଷ୍ଟା କଲା। ପ୍ରଥମେ ପ୍ରଥମେ ସବୁ ଠିକ୍ଠାକ୍ ଚାଲୁଥିଲା। ଯେମିତି ଯେମିତି ମୁଁ ବଡ଼ ହେବାକୁ ଲାଗିଲି, ବାପାଙ୍କ ପରିଚୟ ବିଷୟରେ ଜାଣିବାର ଆଗ୍ରହ ବଢ଼ି ବଢ଼ି ଚାଲିଲା। ହଠାତ୍ ଘର ଭିତରୁ ବିବେକର କଣ୍ଠସ୍ୱର ଶୁଣି ଚମକି ପଡ଼ିଲା ଦୀପକ। ବୁଲିକି ଦେଖେ ଘର ଭିତରୁ ମୃଦୁ ହସି ଚାହିଁ ରହିଥାଏ ତାକୁ। ସେଇଠୁ ସେ ତତ୍କ୍ଷଣାତ୍ ଡାଏରୀକୁ ଚେୟାର ଉପରେ ରଖିଦେଇ ଭାବ ବିହ୍ୱଳ ହୋଇ ଧାଇଁ ଆସିଲା ବିବେକ ପାଖକୁ। କୁଣ୍ଢେଇ ପକେଇ ନିଜ ଦୁଃଖିତ ମନକୁ ତା ସାମ୍ନାରେ ପରିପ୍ରକାଶ କରିବାକୁ ଲାଗିଲା। ଏପର୍ଯ୍ୟନ୍ତ ବି ତା ଆଖି ପଲକରେ ନାଚି ଉଠୁଥିଲା ବିବେକର ବାଳୁତ ରୂପ। ମୁଁ ଜାଣିଥିଲି ତୁମେ ମୋ ଅତୀତର ହାତଲେଖା ଡାଏରୀକୁ ପଢ଼ୁଛ ବୋଲି। ସେଇଥିପାଇଁ ତ ଆଜି ନିଘୋଡ଼ ନିଦରେ ଶୋଇଯାଇଥିବାର ବାହାନା କରି ତୁମକୁ ଏକାନ୍ତରେ ପଢ଼ିବାର ସୁଯୋଗ ଦେଇଥିଲି। ଆଉ ଏକ ଛୋଟିଆ ଇଚ୍ଛାଟିଏ ଥିଲା ମୋର, ତୁମ ଭାଇର କଷ୍ଟମୟ ଜୀବନର ଆରମ୍ଭ ମୁଁ ନିଜେ ତୁମକୁ ଶୁଣାଏ ବୋଲି। ଆଉ ସେଥିଲାଗି ଡାଏରୀର ଶେଷ କିଛି ଫର୍ଦ୍ଦ ମୁଁ ଚିରି ଦେଇଥିଲି। ବିବେକ ପାଖରୁ ଏସବୁ ଶୁଣି ସାରିବା ପରେ ପୁଣି ଥରେ ବାଲକୋନିକୁ ଧାଇଁଗଲା। ଡାଏରୀକୁ ଖେଳେଇକି ଦେଖିଲାରୁ ସତକୁ ସତ ତାର ଶେଷ କିଛି ଫର୍ଦ୍ଦ ଚିରା ହୋଇଅଛି। ଫେରି ଆସିଲା ଭାଇ ପାଖକୁ, ହାତରେ ହାତ ରଖି ଚାତକ ପରି ଚାହିଁ ରହିଲା ଶୁଣିବା ପାଇଁ ତାଙ୍କ ଦୁଃଖମୟ ଜୀବନର ଆରମ୍ଭ ବିଷୟରେ। ମା କାହାକୁ କିଛି କୁହନ୍ତୁ କି ନ କୁହନ୍ତୁ, ତାଙ୍କ ଅନ୍ତରାତ୍ମା ସବୁବେଳେ ପାଇଁ ବାପାଙ୍କୁ ଦୋଷ ଦେଇ ଚାଲିଥାଏ। ବାପାଙ୍କର କ'ଣ ମଜବୁରି ଥିଲା, ସେ କାହିଁକି ଘର ଛାଡ଼ିଥିଲେ, କେବେ କିଛି ବି ଜାଣିବାକୁ ଚେଷ୍ଟା ମଧ୍ୟ କରିନଥିଲେ। ବେଳେବେଳେ ତ ତାଙ୍କୁ ଲାଗୁଥିଲା ବାପା ଏପରି ଖରାପ ପରିସ୍ଥିତିକୁ ସାମ୍ନା କରି ନ ପାରି ବୋଧହୁଏ ମରଣକୁ ବରି ନେଇଛନ୍ତି। ସେଦିନର ଅଘଟଣ ପରଠାରୁ ଆଉ କୌଣସି ଗୁଣ୍ଡା କେବେ ବି ଆମକୁ ହଇରାଣ କରିବାକୁ ଆସିନଥିଲେ। ମା ନିଜ ଦୁଃଖକୁ ଛାତିରେ ଚାପି ରଖି ମୋର ଉଜ୍ଜଳ ଭବିଷ୍ୟତ ପାଇଁ ଠୁଳ କରି ଚାଲିଥାନ୍ତି କିଛି କିଛି ଟଙ୍କା। ପାଠ ଦି ଅକ୍ଷର ପଢ଼ିନଥିଲେ ବୋଲି କମ୍ ସେ ହଇରାଣ ହୋଇନାହାନ୍ତି। ଅନେକ ଲୋକେ ଅନେକ ପ୍ରକାରରେ ତାଙ୍କୁ ଠକି ଚାଲିଥିଲେ। ମୁଁ ସେତେବେଳେ ସବୁ ଜାଣିବାକୁ ପାଇଲି ଯେତେବେଳେ ପ୍ରଥମ କ୍ଲାସ୍ ସାରି ଦ୍ୱିତୀୟରେ ପଢ଼ିବାକୁ ଆରମ୍ଭ କଲି। ଦୋକାନର ସବୁ ହିସାବ ପତ୍ର ଧୀରେ ଧୀରେ ମୁଁ ରଖିବାକୁ ଲାଗିଲି। ତେବେ କେହି ଗୋଟିଏ ଟଙ୍କା ବି ମୋତେ ଠକି ନେଇପାରୁନଥିଲେ। ବଡ଼ ବଡ଼ ଲୋକେ ମଧ୍ୟ ମୋତେ ଭୂତିଆ ବନେଇ ପାରୁନଥିଲେ, ଯାହାକି ସେମାନେ 5 ବର୍ଷରୁ ମୋ ମା ସହ କରି ଆସୁଥିଲେ। ଏମିତି ହସ ଖୁସିରେ ମା ପୁଅ ଚଳି ଯାଉଥିଲୁ। ଦୁହିଁଙ୍କ ମନରେ କେବଳ ଗୋଟିଏ ଦୁଃଖ, ମୋ ବାପାଙ୍କ ଅନୁପସ୍ଥିତି। କେତେଥର ଭାବିଛି ମାଆଙ୍କୁ ବାପାଙ୍କ ବିଷୟରେ ପଚାରି ବୁଝିବି ବୋଲି, ହେଲେ କେବେ ସାହସ ଜୁଟାଇ ପାରିନି। ଏତେ କମ୍ ବୟସରେ ମଧ୍ୟ ମୋର ବୁଦ୍ଧି ବିବେକ ଅନ୍ୟ ପିଲାଙ୍କଠୁ ଢେର ଗୁଣା ଅଧିକ ଥିଲା। ଏମିତିରେ ବି ମା କେତେ କଷ୍ଟ ଯେ ନ କରୁଥାନ୍ତି ମୋ ପାଇଁ, ତା ଉପରେ ପୁଣି ବାପାଙ୍କ ବିଷୟରେ ପଚାରି ମୁଁ ତାଙ୍କୁ ଆହୁରି ଅଧିକ କଷ୍ଟ କେମିତି ବା ଦେଇପାରିବି? ଅନେକ ଥର ତ ପାଖ ପଡ଼ୋଶୀମାନଙ୍କ ଠାରୁ ଶୁଣିଥିଲି ମୋ ବାପା ଜଣେ ପରଦେଶୀ ବାବୁ ଥିଲେ ବୋଲି। ବହୁତ ବଡ଼ ଘରର ପୁଅ, ଆଉ ଦେଖିବାକୁ ମଧ୍ୟ ରାଜପୁଅ ପରିକା, ବହୁତ ସୁନ୍ଦର ହୃଷ୍ଟପୃଷ୍ଟ। ଅନେକ ଥର ମୋ ସ୍ୱପ୍ନରେ ବାପାଙ୍କ କାଳ୍ପନିକ ଚେହେରାକୁ ଦେଖିଛି, କେତେ କ'ଣ କଥା ହେଇଛି ତାଙ୍କ ସହ, ମେଳାରେ ବୁଲିଛି, ତାଙ୍କ ପିଠି ଉପରେ ବସି ଘୋଡ଼ା ସବାରି କରିଛି। କହିବାକୁ ଗଲେ ସ୍ୱପ୍ନରେ ହିଁ ମୋ ବାପାଙ୍କ ଠାରୁ ସେସବୁ ଖୁସି ପାଇଯାଇଥିଲି। ଦିନକର କଥା, ଘର ସଫା କରୁ କରୁ ମାଆଙ୍କୁ ଦୁଇଟି ଚିଠି ମିଳିଲା। ସେ ତ ସହଜେ ମୂର୍ଖ, କେବେ କଲମ ଧରି ନାହାନ୍ତି, ଆଉ ଚିଠି କ'ଣ ପଢ଼ିବେ? ଶେଷରେ ମୋ ପାଖରେ ଆସି ପହଞ୍ଚିଗଲା। ଗୋଟେ ଚିଠି ଉପରେ ବାପାଙ୍କ ନାଁ ଲେଖାଯାଇଥିଲା, ଆଉ ଆରଟି ଉପରେ ବାପାଙ୍କ ବାପାର ନାଁ ଲେଖାଯାଇଥିଲା। ମୁଁ ଆଗ୍ରହ ସହକାରେ ପ୍ରଥମେ ଜେଜେଙ୍କ ଚିଠିଟିକୁ ଖୋଲି ପଢ଼ିବାକୁ ଲାଗିଲି। ଜେଜେଙ୍କ ଚିଠି: ତୁ ଆଗରୁ ଆମକୁ ବହୁତ ଲୋକହସା କରାଇ ସାରିଲୁଣି। ଯେଉଁମାନେ ମୋତେ ଦେଖି ମୁଣ୍ଡ ନୁଆଇକି ବାଟ ଚାଲୁଥିଲେ, ସେମାନେ ଆଜି ମୋ ଆଖିରେ ଆଖି ମିଶେଇ କଥା କହୁଛନ୍ତି, ମୋତେ ଦେଖି ମୁରୁଖି ହସା ମାରୁଛନ୍ତି। ଆମ ପରିବାର ଲୋକଙ୍କୁ କେତେ କ'ଣ କହିଯାଉଛନ୍ତି ସମସ୍ତେ। ମୋ ସଂସ୍କାରକୁ ନେଇ ଆଙ୍ଗୁଠି ଉଠାଉଛନ୍ତି ପାଖ ପଡ଼ୋଶୀ ଓ ବନ୍ଧୁବାନ୍ଧବ। ଆଗରୁ ଥରେ ତୋ ସାଙ୍ଗ ହାତରେ ଖବର ପଠେଇଥିଲି ସିଧା ସିଧା ଘରକୁ ଫେରି ଆସ ବୋଲି, ହେଲେ କ'ଣ ଯେ ତୋତେ ସେ ପାହାଡ଼ି କନ୍ୟା ରସିଛି, ତାକୁ ମୋ ବିଷୟରେ ଭଲ ମନ୍ଦ କହି ସେଠୁ ତଡ଼ିଦେଲୁ। ଶେଷରେ ବାଧ୍ୟ ହୋଇ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ପଠେଇଥିଲି ତୋତେ ଉଠେଇ ନେଇ ଆସିବାକୁ, ହେଲେ ତୁ କୋଉଠି ଲୁଚି ରହିଲୁ ଯେ ଧରା ଛୁଆଁ ଦେଲୁନି। ତ ଭଲ ଭାବରେ ତୁ ଜାଣିଛୁ ମୁଁ ଏପରି ଗନ୍ଦଗୀ ଅଞ୍ଚଳକୁ ଯାଏ ନାହିଁ ବୋଲି, ନହେଲେ ତୋ କାନ ମୋଡ଼ି ନେଇ ଆସିଥାନ୍ତି। ଆଉ ଏଇଟା ମୋର ଶେଷ ପ୍ରୟାସ। ଚିଠି ପଢ଼ି ଯଦି ସେ ପାହାଡ଼ିଆ ଅଞ୍ଚଳ ଛାଡ଼ି ନ ଆସିଥିବୁ, ତେବେ ତୋର ଯେଉଁ ସମ୍ପର୍କ ଗଢ଼ି ଉଠିଛି ସେ ଜଙ୍ଗଲୀ ଆଦିବାସୀ ଝିଅ ସହିତ, ତାର ଆଉ ତା ଛୁଆର ଶବ ଦେଖିବାକୁ ପାଇବୁ। ତୁ ଭଲ ଭାବରେ ଜାଣିଥିବୁ ତୋ ବାପାର ରାଗ ବିଷୟରେ। ସେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ କିଛି ବି କରିପାରେ, କାହାକୁ ବି ମରଣ ମୁହଁକୁ ଠେଲି ଦେଇପାରେ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଘରେ ଆସି ନ ପହଞ୍ଚିଥିବୁ, ତେବେ ଯେଉଁ ଜଙ୍ଗଲ ଭିତରକୁ ତୋ ସ୍ତ୍ରୀ କାଠ କାଟିବାକୁ ଯାଉଛି, ସେଇ ଜାଗାରେ ତାରି କୁରାଢ଼ୀରେ ମା ଛୁଆକୁ ଖଣ୍ଡ ବିଖଣ୍ଡ କରିଦେବି। ଅଜାଙ୍କ ହାତ ଲେଖା ଚିଠି ପଢ଼ି ସାରିବା ପରେ ମା ଆଉ ମୁଁ କିଛି ମୁହୂର୍ତ୍ତ ପାଇଁ ଶାନ୍ତ ହୋଇଗଲୁ। ବାପା ସେତେବେଳେ କେମିତି ପରିସ୍ଥିତିକୁ ନେଇ ଗତି କରୁଥିବେ, ତାଙ୍କ ମନ ଆଉ ବିବେକ ଭିତରେ କେତେ ଯେ ଘମାଘମ ଲଢ଼େଇ ହେଉନଥିବ, କେତେ କଷ୍ଟକୁ ଛାତିରେ ଚାପି ଧରି, କେତେ ଆଖିର ଲୁହକୁ ଓଠେ ପିଇ ନେଇ ସେଦିନ ଆମକୁ ପରିତ୍ୟାଗ କରିନଥିବେ। ଏମିତି କିଛି ମୁହୂର୍ତ୍ତ ଚିନ୍ତନ ପରେ ମାଙ୍କ ନିର୍ଦ୍ଦେଶ କ୍ରମେ ବାପାଙ୍କ ହାତ ଲେଖା ଚିଠିଟିକୁ ପଢ଼ିବାକୁ ଆରମ୍ଭ କଲି। ବାପାଙ୍କ ଚିଠି: ମୋତେ କ୍ଷମା କରିଦେବ ଅହଲ୍ୟା, ମୁଁ ତୁମକୁ ଦେଇଥିବା କଥା ରଖିପାରିଲି ନାହିଁ। ସମୟର ଚକ୍ରବ୍ୟୁହରେ ଏମିତି ଫସି ଫସି ଗଲି ଯେ ନିଜ ସ୍ତ୍ରୀ ପିଲାଙ୍କ ଜୀବନ ଦାନ ଭିକ୍ଷାରେ ତାଙ୍କୁ ଅନାଥ ସଜେଇ ଦେଲି। ସାରା ଜୀବନ କଣ୍ଟାରେ ଚାଲିବା ପାଇଁ ମଜବୁର କରିଦେଲି। ବିବେକକୁ ନେଇ ଆମେ ଦୁହେଁ କେତେ କ'ଣ ସ୍ୱପ୍ନ ଦେଖିଥିଲେ, ତା ଉଜ୍ଜଳ ଭବିଷ୍ୟତକୁ ନେଇ କେତେ ଯେ ଆଶା ସଞ୍ଚାରି ନେଇନଥିଲେ ଆମେ। ସବୁ ଇଚ୍ଛା ଆମର ଅଧାର ରହିଗଲା। ତଥାପି ମୋର ତୁମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ତମେ ଏ ଜୀବନ ଯୁଦ୍ଧରେ କେବେ ବି ହାର ମାନିଯିବନି। ଲଢ଼ିବ, ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବ। ଆମ ପୁଅର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇବ। ଆଉ ଏକ ଶେଷ ଅନୁରୋଧ ଥିଲା ତୁମ ପାଖରେ, ଆମ ପୁଅକୁ କେବେ ବି ବାପାର ପରିଚୟ ଦେବନି, ମୋ ଠିକଣା କହିବ ନାହିଁ। ସେ ଯେମିତି ମୋ ଅସ୍ତିତ୍ୱ ବିଷୟରେ କେବେ ବି କିଛି ବି ଜାଣିନପାରେ। ତମେ ଏକାକୀ ତାକୁ ବାପା ମା ଦୁହିଁଙ୍କ ଭଲ ପାଇବା ଦେଇକି ଗଢ଼ି ତୋଳିବ। ସେ ଯେତେବେଳେ ବଡ଼ ହୋଇଯିବ, କେବଳ ମୋ ବିଷୟରେ ଗୋଟିଏ କଥା ତାକୁ କହିବ, ତୋ ବାପା ଜଣେ ସ୍ୱାର୍ଥପର ଥିଲେ, ଆମକୁ ମଝି ନଈରେ ଭସେଇ ଦେଇ ଚାଲିଗଲେ। ରହିଲି ଅହଲ୍ୟା, ଭଗବାନ ତୁମକୁ ସାହା ହୁଅନ୍ତୁ। ସେଦିନ ଆମେ ମା ପୁଅ ବାପାଙ୍କ ମହାନତାକୁ ଠିକ୍ ଅନୁଭବ କରିପାରୁଥିଲୁ, ତାଙ୍କ ବଳିଦାନକୁ ଠିକ୍ ଭାବରେ ବୁଝିପାରୁଥିଲୁ। ପ୍ରତିଦିନ ପ୍ରତି ମୁହୂର୍ତ୍ତେ ଆମେ ବାପାଙ୍କୁ ଝୁରୁଥିଲେ ମଧ୍ୟ କେବେ କାହା ସାମ୍ନାରେ ପରିପ୍ରକାଶ କରିପାରୁନଥିଲୁ। ମା ମଧ୍ୟ ମୋତେ କେବେ ବି କୌଣସି ଜିନିଷରେ ଅବହେଳା କରିନଥିଲେ। କେବେ କେବେ ଏକା ଥିବାବେଳେ ମୋତେ ବହୁତ କାନ୍ଦ ଲାଗେ ବାପାଙ୍କ ଚେହେରା ମନେ ନ ପକେଇ ପାରୁଥିବା କାରଣରୁ। ଯେମିତି ଯେମିତି ବଡ଼ ହେବାକୁ ଲାଗିଲି, ନିଜ ଜୀବନରେ କିଛି ବନିବାର ଆଗ୍ରହ ସେମିତି ବଢ଼ିବାକୁ ଲାଗିଲା। ଦଶମରେ ଟପ୍ପର ହୋଇଥିବା କାରଣରୁ ଦିଲ୍ଲୀର ଭଲ କଲେଜରେ ଆଡ଼ମିସନ୍ ମିଳିଗଲା। ପ୍ରଥମେ ପ୍ରଥମେ ମା ମନା କରୁଥିଲେ ଏଠିକୁ ଆସିବା ଲାଗି, କାରଣ ବାପା ମଧ୍ୟ ଦିଲ୍ଲୀରେ ରହୁଥିଲେ। ଶେଷରେ ମୋ ଭବିଷ୍ୟତ କଥା ଚିନ୍ତା କରି ନିଜ ଜନ୍ମସ୍ଥାନକୁ ଛାଡ଼ି ଏଠିକୁ ଚାଲି ଆସିଲୁ। ଦିଲ୍ଲୀରେ ରହିବା ପରେ ପରେ ବହୁତ ଥର ଇଚ୍ଛା ହୋଇଛି ଲୁଚି ଲୁଚି ବାପାଙ୍କ ପରିଚୟ ଖୋଜିବା ପାଇଁ, ତାଙ୍କୁ ଛାତିରେ ଭିଡ଼ି ଧରି ମୋ ପ୍ରତି କରିଥିବା ଅବହେଳାର ହିସାବ ମାଗିବା ପାଇଁ। ପିତା ପାଇଁ ପୁତ୍ର ମନ ଭିତରେ କେତେ ପ୍ରେମ ଭରି ରହିଛି, ତାଙ୍କ ଗାଲରେ ଗୋଟିଏ ଚୁମ୍ବନ ଆଙ୍କି ଦେଇ ପ୍ରମାଣ କରିଦେବା ପାଇଁ, ତାଙ୍କ କୋଳର ଝୁଲଣାରେ ଝୁଲି ଯାଇ ବଖାଣିବାକୁ ଚାହୁଁଥିଲି ଛୋଟ ବେଳୁ ଆଜି ଯାଏ ଓଠ ଚାପି ସହିଯାଉଥିବା ସବୁ ଦୁଃଖ କଷ୍ଟକୁ। ହେଲେ ଆଗକୁ ଦୁଇ ପାଦ ଆଗେଇକି ଯାଇଥିବି କି ନାହିଁ, ଆପେ ଆପେ ପଛକୁ ଚାରିପାଦ ଫେରିଆସେ। ମୁଁ ତାଙ୍କରି ସନ୍ତାନ ହୋଇକି ମାଆକୁ ଦେଇଥିବା ଶେଷ କଥା କେମିତି ବା ପାଶୋରି ଯାଇଥାନ୍ତି? ସେ ଛାତିର ପଥର ରଖି ଚିଠିରେ ଲେଖିଥିବା ପ୍ରତ୍ୟେକ ଶବ୍ଦର ମାନକୁ କେମିତି ଅବା ଭୁଲି ଯାଇଥାନ୍ତି? ପିତୃପ୍ରେମେ ଅନ୍ଧ ହୋଇ ତାଙ୍କ ଏତେ ବଡ଼ ବଳିଦାନକୁ କେମିତି ଅବା ଭ୍ରଷ୍ଟ କରିଦେଇଥାନ୍ତି? ସମ୍ଭବତଃ ଧୀରେ ଧୀରେ ସମୟ ସହିତ ସବୁକିଛି ଠିକ୍ ଭାବରେ ଚାଲିଥିଲା। ମୁଁ ନିଜକୁ ପାଠପଢ଼ାରେ ପୁଣି ପରେ ପରେ ପୋଲିସ ଚାକିରି ଭିତରେ ଏତେ ହଜେଇ ଦେଲି ଯେ ନିଜ ଇଚ୍ଛା, ଖୁସି ଆଉ ଆବଶ୍ୟକତାଠୁ ପୁରାପୁରି ଭୁଲିଗଲି। ଆଉ ମୋ ମା ଯେ ପୃଥିବୀର ସବୁଠୁ ଷ୍ଟ୍ରଙ୍ଗ ମହିଳା ଜଣକ, ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଲୋଡ଼ି ନଥିଲେ ସ୍ୱାମୀର ପରିଚୟକୁ। ଓଠ ଭିତରେ ଏତେ ସାରା ମିଛି ମିଛିକା ହସ ଖଞ୍ଜି ରଖିଥିଲେ କି ପଡ଼ୋଶୀ ତ ଦୂରର କଥା, ତାଙ୍କ ନିଜ ଆଖିର ଲୁହ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବ ଭାବିକି ୟାଙ୍କ ଖୁସିର କାରଣ କ'ଣ? ବେଳେବେଳେ ବହୁତ ଆବଶ୍ୟକ ପରି ଲାଗେ ଗୋଟେ ପୁରା ପରିବାର, ବାପା, ଭାଇ, ଭଉଣୀ, ଅନ୍ୟ ସାଙ୍ଗମାନଙ୍କ ହସ ଖୁସିର ପରିବାରକୁ ଦେଖିଲେ ବହୁତ ଈର୍ଷା ହୁଏ, ନିଜକୁ ବହୁତ ଅଭାଗା ମନେ କରେ ଆଉ ଧାଇଁଯାଏ ସେଇ ସମୁଦ୍ର କୂଳକୁ। ଏକା ଏକା ବସି ଜୁଆରରେ ବୁହାଇ ଦିଏ ଅଜସ୍ର ଲୁହ। ବାସ୍, ଆଉ କିଛି କହିପାରୁନଥାଏ। କଣ୍ଠରୁଦ୍ଧ ହୋଇଯାଉଥାଏ ବିବେକର। କିଛି ସମୟ ଅନ୍ତରାଳେ ଚିତ୍କାର କରି କାନ୍ଦି ଉଠିଲା। ସୁନସାନ ରାତିରେ ଏପରି କାନ୍ଦିବାର ଶବ୍ଦ ଆକାଶରୁ ଚଡ଼କ ପଡ଼ିଲା ପରି ପ୍ରତୀତ ହେଉଥାଏ। ଦୀପକର କଅଁଳିଆ ହାତରେ ଗରମ ଗରମ ତାଜା ତାଜା ଲୁହ ଭିଜେଇ ଦେଇ ଯାଉଥାଏ। 30 ବର୍ଷରୁ ଛାତି ଭିତରେ ଅଟକେଇ ରଖିଥିବା କୋହ ସବୁକୁ ନିଗାଡ଼ି ଦେଇ ଯାଉଥାଏ। ଦୀପକ କେବଳ ତାଟକା ହୋଇ ଚାହିଁ ରହିଥିଲା ଭାଇର କରୁଣ ଚେହେରାକୁ, ବୁଝିପାରୁଥାଏ ତାର ଯନ୍ତ୍ରଣାର ଜୁଆରକୁ। ସତରେ ସେ ମୋ ଠାରୁ ବି ଅଧିକ ଦୁଃଖୀ ମଣିଷ ଜଣେ। କେବେ ମନ ଖୋଲି ସିନା କହିନଥିଲେ, କିନ୍ତୁ ସବୁ ଥାଇ ତାଙ୍କ ପାଖରେ କିଛି ବି ନଥିଲା। ମୁଁ ତ ଛୋଟବେଳୁ ଅନାଥଟିଏ ଥିଲି।
ନା କିଛି ପାଇବାର ଇଚ୍ଛା, ନା କିଛି ହରେଇବାର ଡର। ଖାଲି ମଣିଷ ଜୀବନ ପାଇଛି ଯେହେତୁ ବଞ୍ଚି ଯାଉଥିଲି। ନା କାହା ସାହାରା ଲୋଡ଼ିଥିଲି, ନା କେବେ କାହାକୁ ସାହାରା ଦେବା କଥା ଚିନ୍ତା କରୁଥିଲି। କିନ୍ତୁ ଭାଇ ଯେ! ଠିକ୍ ସେହି ସମୟରେ ଦୀପକକୁ ତା ଭାବନା ଦୁନିଆରୁ ଟାଣି ଆଣି ନିଜ ଛାତିରେ ଭିଡ଼ି ଧରି ମନ ଭରି କାନ୍ଦିଲା। ରାତି ଅନ୍ଧାରରେ ରୋମ ଟାଙ୍କୁରି ଯିବାର ଦୃଶ୍ୟ ଥିଲା। ଏକ ଦୁଃଖମୟ ବାତାବରଣ ସୃଷ୍ଟି ହୋଇସାରିଥିଲା। ସତରେ ଆପଣାର ଲୋକଙ୍କ ଭଲ ପାଇବା ପ୍ରାୟତଃ ଆମେ ସମସ୍ତେ ଖୋଜିଥାଉ। ହେଲେ ଯେତେବେଳେ ସେ ବ୍ୟକ୍ତି ଜଣକ ଆମ ପାଖରେ ଥାଏ, ଆମେ ବୁଝିନଥାଉ ତାର ଆପଣାର ଭାବକୁ। ଆଜିକାଲିକା ଦୁନିଆରେ ରକ୍ତ ସମ୍ପର୍କର ମୂଲ୍ୟ ସ୍ୱାର୍ଥରେ ବନ୍ଧା ହୋଇସାରିଲାଣି। ଜମିବାଡ଼ି ବିବାଦକୁ ନେଇ ପୁଅ ବାପର ହତ୍ୟା କରିଦେଉଛି ତ ଭାଇ ଭାଇର। ନିଜ ଜନ୍ମ କରିଥିବା ସନ୍ତାନ ବୁଢ଼ୀ ମାଆଟିକୁ ହୀନସ୍ତା କରୁଛି ତ ନିଜ ଜନ୍ମିତ ଝିଅକୁ କିଛି ବ୍ୟକ୍ତି ସ୍ୱୀକାର ନ କରି ଅମାନୁଷିକତାର ପ୍ରମାଣ ଦେଉଛନ୍ତି। କେବେ କେବେ ରକ୍ତ ସମ୍ପର୍କ କରିଦେଉଛି ରକ୍ତ ସମ୍ପର୍କକୁ ରକ୍ତାକ୍ତ। କିଛି ସମୟ ବ୍ୟବଧାନରେ ବିବେକ ସମ୍ଭାଳିବାରେ ସାମର୍ଥ୍ୟ ହୋଇପାରିଲା ଦୀପକ। ଆଉ ତାକୁ ଛୋଟ ଛୁଆଟିଏ ପରି ବୁଝେଇ ଚାଲିଥାଏ। ନିଜ ପିନ୍ଧା ଗଞ୍ଜିରେ ତା ଆଖିର ଲୁହ ପୋଛି ଦେଉଥାଏ। ଦୁଇ ଓଠକୁ ଟାଣି ହସେଇବାକୁ ଚେଷ୍ଟା କରୁଥାଏ। ହାତ ଉପରେ ହାତ ରଖି ସାହସ ଦେବାକୁ ଚେଷ୍ଟା କରୁଥାଏ। ମୁଣ୍ଡକୁ ଆଉଁସି ଦେଇ ଆପଣାର ଭାବ ଦେଖେଇବାକୁ ଲାଗିଥାଏ। ଏଣୁ ତେଣୁ ମୁହଁ ବନେଇ ଆଖି ନଚେଇ ଅତୀତ ଦୁନିଆରୁ ବର୍ତ୍ତମାନକୁ ଆଣିବାକୁ ଚେଷ୍ଟା କରୁଥାଏ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଧନ୍ୟବାଦ।